ଶାନ୍ତି ଶୃଙ୍ଖଳାର ସହିତ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ନେଇ ମୀନା ବଜାରଠାରେ ପ୍ରତିକ୍ରିୟା ରଖିଲେ ଢେଙ୍କାନାଳ ଏସ୍ପି। ଓଡ଼ିଶାର ସର୍ବବୃହତ୍ ଓ ପାରମ୍ପରିକ ରୀତିନୀତି ଅନୁଯାୟୀ ମା ଲକ୍ଷ୍ମୀଙ୍କ ପୂଜା ହିଁ ଢେଙ୍କାନାଳରେ ଅନୁଷ୍ଠିତ ହୋଇଥାଏ। ଯେପରି କଟକରେ ଦୁର୍ଗାପୂଜା, କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା ଭଳି କେଉଁ ଆବହମାନ କାଳରୁ, ରାଜରାଜୁଡ଼ା ସମୟରୁ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଆସୁଛି, ତାର ହିସାବ କାହା ପାଖରେ ନାହିଁ। ବହୁ ଆଡ଼ମ୍ବର ଭାବରେ ବିଭିନ୍ନ ସହର, ବଜାର ଓ ସାହିମାନଙ୍କରେ ମା ଗଜଲକ୍ଷ୍ମୀଙ୍କର ମଣ୍ଡପ ନିର୍ମାଣ କରାଇ ମାଙ୍କୁ ଆରାଧନା କରାଯାଇଥାଏ। ଓଡ଼ିଶାର ବହୁ ଦୂର ଦୂରାନ୍ତରୁ ଦର୍ଶକମାନେ ଆସି ଢେଙ୍କାନାଳରେ ଉପସ୍ଥିତ ହୁଅନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ବିଭିନ୍ନ ପାରମ୍ପରିକ ବାଦ୍ୟ ସହିତ ରଙ୍ଗ ବେରଙ୍ଗର ଆଲୋକମାଳା ଓ ଅତ୍ୟାଧୁନିକ ତୋରଣ ସାଙ୍ଗକୁ ମଣ୍ଡପର ସାଜସଜ୍ଜା ଦର୍ଶକମାନଙ୍କୁ ବିମୋହିତ କରିଥାଏ। କିଛି ସମୟ ପାଇଁ ଦର୍ଶକମାନେ ନିଜକୁ ହଜାଇ ଦିଅନ୍ତି ସେହି ମାଙ୍କ ପଦାରବିନ୍ଦରେ। ପୂଜା ପରେ ମାଙ୍କୁ ବିସର୍ଜନ କରି ମେଲାଣି ଦିଅନ୍ତି ଢେଙ୍କାନାଳର ବାସିନ୍ଦା। ଭସାଣି ପାଇଁ ସଜବାଜ ହୋଇ ଢେଙ୍କାନାଳବାସୀ ପୁରୀର ଲୋକନୃତ୍ୟ ସହିତ ସିଂହ ବାଦ୍ୟ, ଘୁମୁରା ବାଦ୍ୟ, ଘୋଡ଼ା, ବାଘ ଇତ୍ୟାଦି ସହିତ ପାରମ୍ପରିକ ବାଦ୍ୟ ଦ୍ୱାରା ମାଙ୍କୁ ବିଦାୟ ଦେଇଥାନ୍ତି। ଚଳିତ ବର୍ଷ ସମସ୍ତ ପୂଜା କମିଟିର ମେମ୍ବରମାନଙ୍କୁ ଏକତ୍ର କରି ଢେଙ୍କାନାଳ ଏସ୍ପି ମହୋଦୟ କିପରି ମାଙ୍କର ଭସାଣି ଉତ୍ସବ ଶାନ୍ତିପୂର୍ଣ୍ଣ ଭାବରେ ହେବ ଓ କେଉଁ ମେଢ଼ କେଉଁ ସାହି କେଉଁ ବଜାର ଦେଇ ନଦୀକୁ ବିସର୍ଜନ ହେବାକୁ ଯିବ, ତାର ଏକ ବ୍ଲୁ ପ୍ରିଣ୍ଟ ତିଆରି କରି ଟ୍ରାଫିକ୍ ନିୟନ୍ତ୍ରଣ କିପରି ସଠିକ୍ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେଇଥିଲେ।
ଆରମ୍ଭ ହେବ, କ'ଣ କିଭଳି ଭାବରେ ପୋଲିସ ପ୍ରଶାସନ ବ୍ୟବସ୍ଥା କରାଯାଇଛି?
ଆଜି ଆମ ମା ଗଜଲକ୍ଷ୍ମୀ ମାଙ୍କର ଭସାଣି ଦିବସ, ତା ପାଇଁ ଆମେ ପୋଲିସ ବ୍ୟବସ୍ଥା କରିଛୁ। ଯଦି ମୋଟାମୋଟି ଦେଖିବା, ଚାରି ପ୍ରକାରର ପୋଲିସ ବ୍ୟବସ୍ଥା ହେଇଛି। ଗୋଟେ ଅଛି ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ, ତା ସହିତ ଲେନ୍ସ ବାଇ ଲେନ୍ସକୁ ଆମେ ଯେଉଁ ବ୍ଲକିଂ କରିବୁ। ସେକେଣ୍ଡ ନମ୍ବର ହେଉଛି ମେଢ଼ମାନଙ୍କ ସହିତ ଯେଉଁ ଆମ ପୋଲିସ ପର୍ସନାଲ୍ସ ମାନେ ଯିବେ। ଥର୍ଡ଼ ହେଉଛି ଯେଉଁ ଆମକୁ ମେଢ଼କୁ ଗଲା ବେଳକୁ ଯେଉଁ ସାଇଡ଼୍ ସାଇଡ଼୍ରେ ଆମକୁ ଗୋଟେ ପ୍ରୋଟେକ୍ସନ୍ କିମ୍ବା ବ୍ୟାରିକେଡ଼ିଂ କରିକି ଯିବା କଥା, ସେମାନଙ୍କୁ ଆମେ ନିୟୋଜିତ କରିଛୁ। ତାପରେ ୟା ଉପରେ ସୁପରଭାଇଜରୀ ଅଫିସର ମାନେ ଅଛନ୍ତି। ଆଜି ଟ୍ରାଫିକ୍ ଆରେଞ୍ଜମେଣ୍ଟରେ ଆମେ ଯେମିତି ଆମ ଲାଷ୍ଟ 10-11 ଦିନ ହେଲା ଆମେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିଥିଲୁ, ନାକା କରିଥିଲୁ, ଟ୍ରାଫିକ୍ ଡାଇଭର୍ସନ୍ କରିଥିଲୁ, ସେଇ ହିସାବରେ ଟ୍ରାଫିକ୍ ଡାଇଭର୍ସନ୍ ଓ ନାକା ଚାଲିବ। ୟା ସହିତ ଆମ ସବୁ ବିଭିନ୍ନ ପୂଜା କମିଟିମାନଙ୍କ ସହିତ ଆମେ କଥା ହେଇଛୁ। ତାଙ୍କର ଗୋଟେ ସେଡ୍ୟୁଲ୍ ପ୍ଲାନ୍ ଆମକୁ ମିଳିଛି, କେଉଁ କେଉଁ ମେଢ଼ କେତେବେଳେ କେଉଁଠି ପହଞ୍ଚିବ, ସେମାନଙ୍କୁ ଅଲରେଡ଼ି ଚର୍ଚ୍ଚା କରିକି ଆମକୁ ଜଣାଇ ଦେଇଛନ୍ତି। ସେଇ ହିସାବରେ ଆମେ ପ୍ରସ୍ତୁତ ଅଛୁ। ୟା ପରେ ଆମର ଭସାଣି ପାଇଁ ବିଭିନ୍ନ ରୁଟ୍ କରାହେଇଛି, ଯେମିତିକି କେତେଟା ମେଢ଼ ଏ ରାସ୍ତା ଦେଇକରି PWD ଛକ, ପୁଣି ଏ ରାସ୍ତା ଦେଇକରି ବାଜି ଛକକୁ ଯିବେ, କେତେଟା ମେଢ଼ ବାଜି ଛକକୁ ରିଟର୍ନ କରିକି ତାଙ୍କୁ ଭସାଣି ପାଇଁ ଯିବେ। ତ ସବୁ ମେଢ଼ ସବୁ ଏରିଆ ପାଇଁ ଆମେ ସ୍ୱତନ୍ତ୍ର ଗୋଟେ ପ୍ଲାନ୍ କରିଛୁ। ଆମେ ଆଜି ଜଗିକି ରହିଛୁ, ପୋଲିସମାନଙ୍କୁ ଡିପ୍ଲୟ କରାହେଇଛି ଆଉ ଆମେ ଭାବୁଛୁ ଆମେ ଆଜିର ଭସାଣି ବହୁତ ସୁରୁଖୁରୁ ସରେଇଦେବୁ। ଆମେ ଆଶା ଯେଉଁ ଆମକୁ ଆମେ ଯେଉଁ ମିଳିଛି ସେଡ୍ୟୁଲଟା, ଆରାଉଣ୍ଡ 11 PM ସୁଦ୍ଧା ସରିଯିବ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।